ସୂର୍ଯ୍ୟଙ୍କୁ ଅସ୍ତ କଲେ ମହେନ୍ଦ୍ର ସିଂ ଧୋନି। ଧୋନିଙ୍କ ଆଗରେ ଚାଲିଲାନି ସୂର୍ଯ୍ୟକୁମାରଙ୍କ ବ୍ୟାଟ୍। ମିଷ୍ଟର 360କୁ ଜିରୋ କରିଦେଲେ ମହେନ୍ଦ୍ର ସିଂ ଧୋନି। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର ଗତକାଲି ମୁମ୍ବାଇ ଇଣ୍ଡିଆନ୍ସକୁ ଶୋଚନୀୟ ଭାବେ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗ ସହଜ ବିଜୟ ହାସଲ କରିଛି। ତେବେ ଏହି ମ୍ୟାଚରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଡିଆରଏସ୍ ବା ଡିସିସନ ରିଭ୍ୟୁ ସିଷ୍ଟମ ଏବେ ଧୋନି ରିଭ୍ୟୁ ସିଷ୍ଟମ ନାମରେ ପରିଣତ ହୋଇଛି। ଅନଫିଲ୍ଡ ଅମ୍ପାୟାର ଫେଲ୍ ମାରିଛନ୍ତି, କିନ୍ତୁ ମହେନ୍ଦ୍ର ସିଂ ଧୋନି ଫେଲ୍ ମାରିନାହାନ୍ତି। ୱିକେଟ ପଛ ରହି ଚିତାର ଚାଲ ଚଲାଉଥିବା ମହେନ୍ଦ୍ର ସିଂ ଧୋନି ଡିଆରଏସ୍ ରେ ବିରୋଧୀ ଦଳକୁ ମାତ୍ ଦେଇଛନ୍ତି। ଶନିବାର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳାଯାଉଥିବା ମ୍ୟାଚରେ ଅମ୍ପାୟାରଙ୍କ ଡିସିସନକୁ ଭୁଲ ସାବ୍ୟସ୍ତ କରିଯାଇଛନ୍ତି ଚେନ୍ନାଇ ସୁପର କିଙ୍ଗର ଚାଲାକ ଅଧିନାୟକ। ସାଣ୍ଟନରଙ୍କ ଓଭରରେ ୱାଇଡ୍ ବଲ୍ ଉପରେ ଡିଆରଏସ୍ ନେଇ ମୁମ୍ବାଇ ଇଣ୍ଡିଆନ୍ସକୁ ଚକମା ଦେଇଥିଲେ ମହେନ୍ଦ୍ର ସିଂ ଧୋନି। ଡିସିସନ ରିଭ୍ୟୁ ସିଷ୍ଟମରେ ସୂର୍ଯ୍ୟକୁମାରଙ୍କୁ କ୍ୟାଚ୍ ଆଉଟ୍ କରିଥିଲେ ମହେନ୍ଦ୍ର ସିଂ ଧୋନି, କିନ୍ତୁ ଡିଆରଏସ୍ ସିଷ୍ଟମ ଏବେ ଧୋନି ରିଭ୍ୟୁ ସିଷ୍ଟମ ଭାବେ ସୋସିଆଲ ମିଡିଆରେ ଟ୍ରେଣ୍ଡ ହୋଇଛି। ସେପଟେ ରାହାଣେଙ୍କ ସୁପରମ୍ୟାନ ଭଳି ଚେନ୍ନାଇ ସୁପର କିଙ୍ଗକୁ ଏକ ସହଜ ବିଜୟ ଦେବାରେ ସକ୍ଷମ ହୋଇଥିବା ବେଳେ ମାତ୍ର 27ଟି ବଲରେ ସାତଟି ଚୌକା ଏବଂ ତିନୋଟି ଛକା ମାଧ୍ୟମରେ 61 ରନ୍ର ଧୂଆଁଧାର ପାରି ଖେଳିଛନ୍ତି।